ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ତ ଇ ଶ୍ରମ କାର୍ଡ଼ ବିଷୟରେ ନିହାତି ଭାବରେ ଜାଣିଥିବେ। ଇ ଶ୍ରମ କାର୍ଡ଼ କ'ଣ, ମୋତେ ଆଉ ଆପଣଙ୍କୁ ଅଧିକ କିଛି କହିବା ଆବଶ୍ୟକ ନାହିଁ। ହେଲେ ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରନ୍ତି ଯେ ଭାଇ, ଇ ଶ୍ରମ କାର୍ଡ଼ରେ ଆମକୁ ବେନିଫିଟ୍ କ'ଣ ମିଳିବ? ତ ଏବେ ଗୋଟେ ଇ ଶ୍ରମ କାର୍ଡ଼ର ଗୋଟେ ବହୁତ ହି ବଡ଼ ବେନିଫିଟ୍ ରହିଛି। ଯଦି ଆପଣ ଇ ଶ୍ରମ କାର୍ଡ଼ରେ ଆବେଦନ କରିଥିଲେ, ଆପଣଙ୍କୁ ପ୍ରତି ମାସରେ ୩,୦୦୦ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବାକୁ ଯାଉଛି। ତ କିଭଳି ମିଳିବ? ଏଇଟା ସେମିତି ମିଳିବନି, ଆପଣଙ୍କୁ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ଇ ଶ୍ରମ କାର୍ଡ଼ରେ ଯେମିତି ଆପଣ ଆବେଦନ କରିଥିଲେ, ସେଇଭଳି ସେଇ ୱେବସାଇଟ୍ରେ ଯାଇକି ଆପଣ ଆବେଦନ କରିବାକୁ ପଡ଼ିବ। କିଭଳି କ'ଣ ଆବେଦନ କରିବାକୁ ପଡ଼ିବ, କ'ଣ ରହିଛି ଡିଟେଲ୍ସ, କିଭଳି ଆପଣଙ୍କୁ ପ୍ରତି ମାସରେ ୩,୦୦୦ ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ଲାଇକ୍ ନିହାତି ଭାବରେ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ନିହାତି ଭାବରେ ସବୁଆଡ଼େ ସେୟାର କରିକି ବି ଜଣେଇଦେବେ। ଯଦି ନର୍ମାଲି ଆପଣ ଗୁଗଲରେ ଆସିକି ଇ ଶ୍ରମ ଲେଖିକି ବି ସର୍ଚ୍ଚ କରିବେ, ଫାଷ୍ଟ ଆପଣଙ୍କୁ ଇ ଶ୍ରମର ଅଫିସିଆଲ ୱେବସାଇଟ୍ ମିଳିବ। ସିମ୍ପଲି ଆପଣଙ୍କୁ ସେ ୱେବସାଇଟ୍ ଭିତରକୁ ଯିବାର ଅଛି। ୱେବସାଇଟ୍ ଭିତରୁ ଆସିଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରୁଛନ୍ତି, "For pension of 3000 per month, register on mandhan.in", ତ ସିମ୍ପଲି ଆପଣଙ୍କୁ ସେଇ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କୁ ଏଠି ପୁରା ଡିଟେଲ୍ସ ଜଣାଇଦେବ। ଆଉ ଏଠି ଆପଣଙ୍କୁ ଇଲିଜିବିଲିଟିର ଦେଖେଇ ଦେଉଛି। ଯେଉଁମାନେ ଆପଣ ଜାଣିଥିବେ, ଯେଉଁମାନଙ୍କୁ ମୁଁ କହିଥିଲି ଯେଉଁ ଇ ଶ୍ରମ କାର୍ଡ଼ରେ ଆବେଦନ କେଉଁ କେଉଁମାନେ କରିପାରିବେ, ଯେଉଁମାନେ ଏବେ କାମ କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ଆପଣ ଯଦି ପର୍ ମନ୍ଥ 15,000 ଟଙ୍କାରୁ ଅଧିକ ଇନକମ୍ କରୁନଥିବେ, ସେଇଭଳି ଭାବରେ ଯଦି ଆପଣ ରହିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତ ସେଇଭଳି ଭାବରେ ଏଇଠି ଆପଣଙ୍କୁ ଅନଅର୍ଗାନାଇଜଡ଼ ୱାର୍କର୍ସ ଯଦି ଆପଣ ହେଇଥିବେ, UW, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆଉ ଏଜ୍ ଡ୍ୟୁରେସନ୍ ଆପଣଙ୍କୁ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ପର୍ ମନ୍ଥ ୩,୦୦০ ଟଙ୍କା ଲେଖା ମିଳିବ। ଆଉ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଟୋଟାଲ୍ ପେନସନ୍ ସ୍କିମ୍ ଟାଇପ୍ର ରହିଛି। ତ ଆକୁ ଆପଣ ଆବେଦନ କିଭଳି ଭାବରେ କରିବେ? ତ ଏଇଟା ଆପଣ ଦେଖୁଥିବେ, କ୍ଲିକ୍ ଟୁ ଆପ୍ଲାଏ ହିୟର୍ର ଯେଉଁ ଅପସନ୍ ଅଛି, ତ ସିମ୍ପଲି ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଜାଣି ରଖନ୍ତୁ, ଏଠି ଦୁଇଟି ଅପସନ୍ ଆପଣଙ୍କ ଦେଖିବାକୁ ମିଳିବ, ସେଲ୍ଫ ଏନରୋଲମେଣ୍ଟ ଆଉ ଗୋଟେ ଆସିବ CSC। ଆପଣ ସେଲ୍ଫ ଏନରୋଲମେଣ୍ଟ ଜମା ବି କରନ୍ତୁନି। ଆପଣ ନିଜ ଫୋନ୍ରେ ଯେଉଁ OTP ଦ୍ୱାରା ଯେଉଁ କରିବା ପାଇଁ ଭାବୁଥିବେ, ତାହେଲେ ଜମା ବି କରନ୍ତୁନି, କାହିଁକିନା ସେମିତି କଲେ ଆପଣ ଟିକେ ହଇରାଣରେ ପଡ଼ିଯାଇପାରିବେ। ଆପଣ ସବୁ କିଛି ଡିଟେଲ୍ସରେ ଜାଣିପାରିବେନି, ଆପଣ ନିଜେ ହିଁ ଅସୁବିଧାରେ ପଡ଼ିବେ। ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ କ'ଣ ନା ଆପଣଙ୍କ ପାଖ CSC କେନ୍ଦ୍ର ଯେଉଁ ରହିଛି, ସିମ୍ପଲି ସେଇ CSC କେନ୍ଦ୍ରକୁ ଯାଆନ୍ତୁ ଆଉ CSC କେନ୍ଦ୍ରରେ ଯାଇକି ଆପଣ ଆବେଦନ କରନ୍ତୁ। ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଉ ବାକି ଯାହା ବେନିଫିଟ୍ ଅଛି, ତାହା ଆପଣଙ୍କୁ ସେମାନେ ବୁଝେଇ ଦେବେ। ଆଉ ଏଇ ଯେଉଁ ପେନସନ୍ ଯୋଜନା ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ସେମିତିରେ ୩,୦୦୦ ଟଙ୍କା ପର ମନ୍ଥ ମିଳିବନି। ଆପଣଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ, ଆଧାର କାର୍ଡ଼ ଥିବା ନିହାତି ଆବଶ୍ୟକ। ଏହିସବୁ ଜିନିଷ ନେଇକି ଆପଣ ପାଖ CSC କେନ୍ଦ୍ର, ଯେଉଁ ଜାଗାରେ ଆପଣ ଆପଣଙ୍କର ଇ ଶ୍ରମ କାର୍ଡ଼ ଆବେଦନ କରିଥିଲେ, କିମ୍ବା ଯେକୌଣସି CSC କେନ୍ଦ୍ର ହେଉ, ଜନସେବା କେନ୍ଦ୍ର, ସେଇ ଜାଗା ଯାଇ କହିଲେ ସେମାନେ ଆପଣଙ୍କର ଆବେଦନ କରିନେଇପାରିବେ। ଯଦି ଆପଣଙ୍କର 18 ବର୍ଷରୁ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପର୍ ମନ୍ଥ 55 ଟଙ୍କା ଦେବାକୁ ପଡ଼ିବ। ଆଉ ଆପଣ 55 ଟଙ୍କା ଦେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 55 ଟଙ୍କା ଦେବ। ଆଉ ପ୍ରତି ମାସରେ ଏହି ପେନସନ୍ ଭିତରେ 110 ଟଙ୍କା ଲେଖା ଆଡ଼୍ ହେବ। ତାପରେ ଯଦି ଆପଣଙ୍କର 19 ବର୍ଷରୁ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସ 58 ଟଙ୍କା ଲେଖା ଦେବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ 58 ଟଙ୍କା ଦେବ। ତାପରେ ଆପଣଙ୍କର ଏଇ ପେନସନ୍ ଯୋଜନା ଭିତରେ ଆସିକି 116 ଟଙ୍କା ଆଡ଼୍ ହେବ। ମାନେ ଆପଣ ଏଠି ଯେତିକି ଟଙ୍କା ଦେବେ, ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ସେତିକି ଟଙ୍କା ଦେବ। ତାପରେ ଆପଣଙ୍କ ପେନସନ୍ ଯୋଜନା ଭିତରେ ଆସିକି ସେତିକି ଟଙ୍କା ଆଡ଼୍ ହେଇପାରିବ। ତ ଏଇଭଳିଆ ଯଦି ଆପଣ ବୟସ ଯେତେ ଆପଣଙ୍କର ଅଧିକ ଅଧିକ, ଆପଣ ସେତେ ଯଦି ଅଧିକରୁ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଭଳିଆ ଅଧିକ ପ୍ରତି ମାସ ଦେବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ହୋଇଥିବ ଆଉ 40 ବର୍ଷ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ଲେଖା ଦେବାକୁ ପଡ଼ିବ। ସେଇଭଳିଆ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ 200 ଟଙ୍କା ଲେଖା ଦେବ। ଆପଣଙ୍କ ପେନସନ୍ ଯୋଜନାରେ ଆସିକି 400 ଟଙ୍କା ଆଡ଼୍ ହେବ। ଯଦି ଆପଣ ଏଇଭଳି ଏଇ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 60 ବର୍ଷ ପର୍ଯ୍ୟନ୍ତ ଆପଣ କାଲକୁଲେଟ୍ ହୋଇଯିବ ପର୍ ମନ୍ଥ ଆପଣ କେତେ ଟଙ୍କା କ'ଣ ଦେବେ। ତାହା ଦେଇସାରିଲା ପରେ ତାପରେ ଯେବେ ଆପଣଙ୍କୁ 60 ବର୍ଷ ହୋଇଯିବ, ସେବେଠାରୁ ଆପଣଙ୍କର ପେନସନ୍ ଯୋଜନା ଲାଗୁ ହେବ। ଆଉ ଆପଣଙ୍କୁ ପ୍ରତି ମାସରେ 3,000 ୩,০০০ ଟଙ୍କା ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣ ଯେଉଁ ଲିଙ୍କ କରିଥିବେ, ସେଥିରେ ଆସିକି ଅଟୋମେଟିକ୍ ଆଡ଼୍ ହୋଇପାରିବ।